ଶାସ୍ତ୍ର ଅନୁସାରେ କୁହାଯାଏ, ଭବେ ରୋଗ ଭୟଂ, ଅର୍ଥାତ୍ ଏ ସଂସାରରେ ରୋଗ ହିଁ ସବୁଠାରୁ ଭୟପ୍ରଦ। କାରଣ ଏହା ଜୀବନ ନେଇପାରେ, ଯନ୍ତ୍ରଣା ଦେଇପାରେ, ଅକର୍ମଣ୍ୟ କରିପାରେ ଆଉ ବେଳେବେଳେ ମୃତ୍ୟୁକୁ ସ୍ୱୀକାର କରିବା ପାଇଁ ବାଧ୍ୟ ମଧ୍ୟ କରିପାରେ। ଶୈଶବରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ରୋଗକୁ ଅସ୍ୱୀକାର କରିବା ଅସମ୍ଭବ। ତାହା ମାନସିକ ବିକାର ହୋଇପାରେ କିମ୍ବା ଶାରୀରିକ ସମସ୍ୟା। ତେବେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରିସଂଖ୍ୟାନ ଅନୁଯାୟୀ ଏକବିଂଶ ଶତାବ୍ଦୀରେ ମାନସିକ ରୋଗ ସବୁଠାରୁ ବେଶୀ ପରିମାଣରେ ଦେଖାଯାଉଛି, ଯାହାକି ଜାତିର ପ୍ରଗତିର ଗତିରୋଧ କରୁଛି। ଆଉ ଏ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ପ୍ରତ୍ୟେକ ବର୍ଷ ଅକ୍ଟୋବର 10 ତାରିଖରେ ପାଳନ କରାଯାଉଛି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ବା ମାନସିକ ସ୍ୱାସ୍ଥ୍ୟ ଦିବସ।
ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ, ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ, 1992 ମସିହାରୁ ଏଇଟା ପାଳନ କରାଯାଉଛି ଏବଂ 1994 ମସିହା ଠାରୁ ଏଇ ଦିବସ ପାଇଁ ଗୋଟେ ଥିମ୍ ଦିଆଯାଉଛି। ସେଇ ବର୍ଷ ସେଇ ଥିମ୍ ଅନୁଯାୟୀ ସମସ୍ତେ କାମ କରିବେ। ମାନସିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଥିବା ବିଶେଷଜ୍ଞମାନେ, ମାନସିକ ରୋଗୀମାନଙ୍କୁ ଯତ୍ନ ନେଉଥିବା କେୟାର ଗିଭର୍ସ, ଯେଉଁ NGO ମାନେ ଏବଂ ସରକାରୀ ବେସରକାରୀ ସଂସ୍ଥା ଯେଉଁମାନେ ସେଇଥିରେ ସମ୍ପୃକ୍ତ ଅଛନ୍ତି ବିଭିନ୍ନ ଭାବରେ, ନୀତି ନିର୍ଦ୍ଧାରକ ହିସାବରେ, ପଇସା ଦେବାରେ ଯେଉଁମାନେ ଅଛନ୍ତି, ସମସ୍ତେ ଏଇଟାକୁ ଅବଜର୍ଭ କରନ୍ତି। କାରଣ ମାନସିକ ସ୍ୱାସ୍ଥ୍ୟର ଉନ୍ନତି କରିବା ଏକାନ୍ତ ଆବଶ୍ୟକ। ଏଇଟାକୁ ଆମେ ଛାଡ଼ିପାରିବା ନାହିଁ। WHOର ସଂଜ୍ଞା ହିସାବରେ health is a state of physical, mental, social and spiritual wellbeing. ଦୁଇଟା ଜିନିଷ ମାର୍କ କରନ୍ତୁ, ଏଥିରେ ମେଣ୍ଟାଲ ଅଛି ଏବଂ ୱେଲବିଙ୍ଗ ଅଛି। ଆମେ ମାନସିକ ଅସୁସ୍ଥତା ବା ଶାରୀରିକ ଅସୁସ୍ଥତା ବିଷୟରେ କେବେ କହୁନୁ। ୱେଲବିଙ୍ଗ ପାଇଁ ସମାଜ ପ୍ରଚେଷ୍ଟ ରହିବ, ମଣିଷମାନେ ନିଜେ ପ୍ରଚେଷ୍ଟ ରହିବେ, ପରିବାର ପ୍ରଚେଷ୍ଟ ରହିବ, ସରକାର। ସରକାର କିଏ? ଏଇ ମଣିଷମାନଙ୍କ ନିର୍ବାଚିତ ପ୍ରତିନିଧି। ସେଇମାନେ ହିଁ ପ୍ରଚେଷ୍ଟ ରହିବେ ଯେ ସ୍ୱାସ୍ଥ୍ୟ ଯେମିତି ଠିକ୍ ରହିବ। ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଠିକ୍ ନହେଲେ ଅନ୍ୟ ସ୍ୱାସ୍ଥ୍ୟ ଯେତେ ଠିକ୍ ଥିଲେ ମଧ୍ୟ ଠିକ୍ ରହିବନି ମଣିଷ। ଏବଂ ମାନସିକ ସ୍ୱାସ୍ଥ୍ୟ ବିଶେଷ ଭାବରେ ମଣିଷକୁ ଆକ୍ରାନ୍ତ କରିଥାଏ, ପରିବାରକୁ ଆକ୍ରାନ୍ତ କରିଥାଏ। ଏ ବର୍ଷର ଥିମ୍ ହେଉଛି mental health is universal right. ଏଇ ଥିମ୍ରେ, ରାଇଟ୍ ବେସ୍ରେ ଆମେ ଅନେକ ଥର ଥିମ୍ ମଧ୍ୟ ଆସିଛି। 1995 ମସିହାରେ ଆସିଥିଲା mental health and human rights। 2013 ଆସିଥିଲା ମେଣ୍ଟାଲ ହେଲ୍ଥ ୱିଥ୍ ଡିଗ୍ନିଟି। ଏସବୁ ଯାକ ଇଣ୍ଡିକେଟ୍ କରୁଛି ମେଣ୍ଟାଲ ହେଲ୍ଥ, ମାନସିକ ରୋଗୀମାନଙ୍କୁ ଆମେ ଅସ୍ପୃଶ୍ୟ ବୋଲି ବିଦା ନ କରି ତାଙ୍କର ରାଇଟ୍, ସେମାନଙ୍କର ଅଧିକାର ଅଛି। କ'ଣ ପାଇଁ ଅଧିକାର ଅଛି? ଯେ ସେମାନଙ୍କର ଅଲ୍ ପ୍ରିଭେଣ୍ଟିଭ୍ ମେଜର୍ସ ପାଇବାର ଅଧିକାର ଅଛି। ମେଣ୍ଟାଲ ହେଲ୍ଥ ଆଚିଭ୍ କରିବା କେବଳ ନୁହେଁ ଚିକିତ୍ସା କରିବା, ଯାହା ଦେହ ଖରାପ ଅଛି, ଯାହା ରୋଗୀ, ତାକୁ ଚିକିତ୍ସା କରିବା। ସମାଜରେ ଯେଉଁ ଯେଉଁ ଷ୍ଟେପ୍ ନେଲେ ମେଣ୍ଟାଲ ହେଲ୍ଥକୁ ନିରାକରଣ କରିହେବ, ସେଇଟା ମଧ୍ୟ ପାଇବାର ତା'ର ଅଧିକାର ଅଛି ମେଣ୍ଟାଲ ହେଲ୍ଥ ରାଇଟ୍ ହିସାବରେ। ମାନସିକ ରୋଗ ହେଲେ ସହଜରେ ସେ ବେଷ୍ଟ ଟ୍ରିଟମେଣ୍ଟ, ଯାହା ବେଷ୍ଟ ଟ୍ରିଟମେଣ୍ଟ ସେଇ ଏରିଆରେ ପାଉଛି, ସେଥିପାଇଁ ମଧ୍ୟ ତା'ର ଆକ୍ସେସ୍ ରହିବାର ଅଛି। ଏ ଆକ୍ସେସ୍ ଯୋଗାଇବାର ଦାୟିତ୍ୱ ହେଉଛି ଆମ ଦେଶର, ଆମ ସରକାରଙ୍କର, ଆମମାନଙ୍କର, ସମାଜର। ତେଣୁ ସେଇଟା ନିଏ ତାର ସେଇଟା ହେଉଛି ଅଧିକାର। ଏବଂ ମାନସିକ ଅସୁସ୍ଥତା ବଶତଃ ସେ ଯେଭଳି ତାକୁ କେହି ଦୂରେଇ ନ ଦିଅନ୍ତି, ତାକୁ ଅବଜ୍ଞା ନ କରନ୍ତି। କୌଣସି ଜାଗାକୁ ଗଲେ ଏଇଟା ମେଣ୍ଟାଲି ଇଲ୍ ଅଛି, ୟାକୁ ପଛରେ କନସିଡ଼ର କରିବା, ଏ ତୁ କ'ଣ କହିବୁ ଯା, ଏଇଟା ଯେଭଳି ନ କରାଯାଏ। କାରଣ ତାର ସମ୍ପୂର୍ଣ୍ଣ ବିଷୟରେ, ନିଜର ସ୍ୱାସ୍ଥ୍ୟ ବିଷୟରେ ନିର୍ଦ୍ଧାରଣ କରି ସବୁ ବିଷୟରେ ତାର ଅଧିକାର ରହିଛି। ଅନ୍ୟ ଲୋକମାନଙ୍କର ଯେତିକି ଅଧିକାର ଅଛି, ତାର ସେତିକି ଅଧିକାର ଅଛି। ଅନ୍ୟ ଲୋକମାନଙ୍କର ବୁଝିବାର କ୍ଷମତା ନେଇ ତାଙ୍କର ଯେତିକି ଅଧିକାର ଅଛି, ତାର ବୁଝିବାର କ୍ଷମତା ନେଇ ତାର ମଧ୍ୟ ସେତିକି ଅଧିକାର ଅଛି। ସବୁ ପ୍ରକାର ସାହାଯ୍ୟ ଏବଂ ମାନସିକ ରୋଗ ଭଲ ହେଲା ପରେ ମଧ୍ୟ ତାର ରିହାବିଲିଟେସନ୍ ପାଇଁ ମଧ୍ୟ ଷ୍ଟେପ୍ସ ନିଆଯିବା ଉଚିତ ଏବଂ ସେଥିପାଇଁ ସେ ପାଇବାର ମଧ୍ୟ ଅଧିକାର ଅଛି। କାହାଠୁ ପାଇବ, ସେଇଟା ଆମର ଷ୍ଟେଟ୍ ଡିସାଇଡ଼୍ କରିବ, ଆମେମାନେ ଡିସାଇଡ଼୍ କରିବା, ସମାଜ ଡିସାଇଡ଼୍ କରିବ। ତେଣୁ ତାର ସେ ବ୍ୟକ୍ତିଗତ ଅଧିକାର ନାହିଁ ବୋଲି କହିହେବନି। ତାର ବ୍ୟକ୍ତିଗତ ଅଧିକାର ସର୍ବାଦୌ ଅଛି। ସ୍ୱାସ୍ଥ୍ୟ ଗୋଟେ ଅଧିକାର। ସେ ସ୍ୱାସ୍ଥ୍ୟର ଗୋଟେ ଅବିଚ୍ଛେଦ୍ୟ ବିଭାଗ ହେଉଛି ମାନସିକ ସ୍ୱାସ୍ଥ୍ୟ। ତେଣୁ ମାନସିକ ସ୍ୱାସ୍ଥ୍ୟ ଜନିତ ଏବଂ ମାନସିକ ସହିତ ସମ୍ପୃକ୍ତ ପ୍ରତ୍ୟେକ ସେବା, ପ୍ରତ୍ୟେକ ସୁଯୋଗ, ପ୍ରତ୍ୟେକ ସୁବିଧା ପାଇଁ ପ୍ରତ୍ୟେକ ଲୋକର ଅଧିକାର ଅଛି।
ପ୍ରତିଯୋଗିତା ତଥା ତୁଳନାତ୍ମକ ମନୋଭାବ ଏବଂ ନିଶା ସେବନ ଯୋଗୁଁ ଦ୍ରୁତ ଗତିରେ ବଢ଼ି ଚାଲିଛି ମାନସିକ ସମସ୍ୟା। ନିଶା ସେବନ, ପ୍ରଲମ୍ବିତ ଆୟୁ, ପ୍ରେମ, ପ୍ରତାରଣା ଏବଂ ବିବାହ ବିଚ୍ଛେଦ ମଧ୍ୟ ଏହି ମନକୁ କରୁଛି ଦୁର୍ବଳ।
ଯେତେବେଳେ ମା କୋଳରେ ଥାଏ ବା ମା ଗର୍ଭରେ ଥାଏ, ମା ଉପରେ ଯେଉଁ ଅତ୍ୟାଚାର ହୁଏ, ମାଆର ଯାହା ଜୈବିକ ରସର ପରିବର୍ତ୍ତନ ହୁଏ, ସେ ମଧ୍ୟ ବଢ଼ୁଥିବା ଶିଶୁ ଉପରେ, ବଢ଼ୁଥିବା ଫିଟସ୍ ଉପରେ ତା'ର ପ୍ରଭାବ ପଡ଼େ। ସେ ସମୟରେ ମାଆର ମାନସିକ ସ୍ୱାସ୍ଥ୍ୟର ସଂହତି ରକ୍ଷା କରିବା ମଧ୍ୟ ଆମର ଦାୟିତ୍ୱ। ଦ୍ୱିତୀୟ କଥା, ଗର୍ଭରେ ଥିଲାବେଳେ ଯଦି ମାନସିକ ଚାପର ସମ୍ପୃକ୍ତ ହୁଏ ପିଲାର ମା, ତାର ମଧ୍ୟ ପ୍ରଭାବ ପଡ଼ିଥାଏ। ଆମେ କହୁ ଫାଷ୍ଟ 1000 days is very important for mental well-being. First 1000 days କ'ଣ? ଏଇ 1000 days is very, very, very important for the mental health of the child. ତେଣୁ ଆମେ ପ୍ରଥମରେ ପିଲାକୁ କିଭଳି ଗ୍ରହଣ କରୁଛେ, ପିଲାକୁ ଯେଉଁ ମାନେ ଗୁଡ଼େଇ ଗାଡ଼େଇକି ଦୂରରେ ରଖିଦିଅନ୍ତି, କାଳେ ଇନଫେକ୍ସନ୍ ହେଇଯିବ। ମାଆର ସାହଚର୍ଯ୍ୟ, ପରିବାର ସାହଚର୍ଯ୍ୟ ଏକାନ୍ତ ଦରକାର। ମାଆର ଷ୍ଟିମୁଲସ୍ ନିହାତି। ସେଇଠାରୁ ଆରମ୍ଭ କରି ପରିବାର ଅନ୍ୟ ସଦସ୍ୟମାନଙ୍କର ଯତ୍ନ। ପରିବାର ପରେ ପିଲାଟି କୁଆଡ଼େ ଯାଉଛି? ପରିବେଶକୁ ଯାଉଛି। ସାହି ବସ୍ତିରେ ଯେତିକି ପିଲାଙ୍କ ସାଙ୍ଗରେ ମିଶିଲା, ବନ୍ଧୁବାନ୍ଧବ ଯେତିକି ପିଲାଙ୍କ ସାଙ୍ଗରେ ମିଶିଲା ବା ଗୁରୁଜନଙ୍କ ସହିତ ମିଶିଲା, ସେମାନଙ୍କ ଆଦର ସମାଦର ଏବଂ ସେମାନେ ତା'ର ଯତ୍ନ ନେବା ଦରକାର। ତାପରେ କେଉଁଠିକି ଯାଉଛି? ସ୍କୁଲକୁ ଯାଉଛି। ସ୍କୁଲରେ ସାଙ୍ଗ ସହିତ ମିଶୁଛି। ସାଙ୍ଗ ସାଙ୍ଗ ସହିତ ମିଶିଲେ ତା'ର ସୁପ୍ରଭାବ ରହୁଛି, କୁପ୍ରଭାବ ରହୁଛି ଏବଂ ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଶିକ୍ଷାଜନିତ ସମସ୍ୟା ରହୁଛି, ଶିକ୍ଷକମାନଙ୍କର ବ୍ୟବହାରର ପ୍ରଭାବ ରହୁଛି, ସବୁ ରହୁଛି। ଶିକ୍ଷକମାନେ ସବୁବେଳେ ପିଲାର ଯତ୍ନ ପାଇଁ, ଉନ୍ନତି ପାଇଁ ଚେଷ୍ଟା କରିବା ଉଚିତ। ବେଳେବେଳେ ସେଥିରେ ବ୍ୟତିକ୍ରମ ଦେଖାଯାଉଛି, କାରଣ ଯାହା ହେଉନା କାହିଁକି। ଏବଂ ପାଠର ଚାପ ଯେତେବେଳେ ରହୁଛି, ଆମେ ସେତେବେଳେ ଆମେ ନିଜର ପିଲା ପ୍ରତି ଆମର ଆଟିଚ୍ୟୁଡ଼ଟାକୁ ପରିମାର୍ଜିତ କରିବାକୁ, ମୋ ପୁଅ ଫାଷ୍ଟ ହେବ। ଆରେ, ମୋ ପୁଅ ଯଦି ଫାଷ୍ଟ ହେବ, ଆଉ ଯିଏ ଫାଷ୍ଟ ହେବାକୁ ତା ଆଉ ଗୋଟେ ବାପା ଇଚ୍ଛା କରୁଥିବ, ସେ କ'ଣ କରିବ? ମୋ ପୁଅ ଏଇଟିରେ ପାଇବ। ଏଇଆ କହି କହି ପିଲା ମନରେ ଏତେ ଚାପ ସୃଷ୍ଟି କରାଯାଉଛି, ସେ ଯେତେବେଳେ ଭାବୁଛି ହୁଏତ ମୁଁ କରିପାରିବିନି, ସେ ତା'ର ମାନସିକ ଚାପ ବଢ଼ୁଛି। ତେଣୁ ପିଲା ଗୋଟେ ଫୁଲକୁ ଫୁଟିବାକୁ ଦେବା ଉଚିତ। ଫୁଟିଲା ବେଳେ ତାକୁ ଯଦି ଆମେ ଫ୍ରେମ୍ କରିଦେବା, ଆମେ କହିବା ନାହିଁ, ମୋତେ ଗୋଲାପ ଭଲ ଲାଗେ, ପଦ୍ମ ଫୁଲଟା ବି ଗୋଲାପ ଭଳିଆ ଫୁଟୁ, ସେମିତି ହେବ ନାହିଁ। ସେଇଟା ହେଉଛି ଅତ୍ୟାଚାର। ଆଉ ଅନେକ ସମୟରେ ଦେଖାଯାଏ ବାପା ମାନେ ପିଲାକୁ ହେଲିକପ୍ଟରିଂ କରନ୍ତି, କୁଆଡ଼େ ଗଲା, କ'ଣ କଲା, କେମିତି ଗଲା, କାହା ପାଖକୁ ଗଲା। ସେଥିରେ ତା'ର ଅଭିବୃଦ୍ଧି ମଧ୍ୟ କମିଯାଏ। ସବୁଠାରୁ କମନ୍ ସମସ୍ୟା ହେଉଛି ଡିପ୍ରେସନ୍, ଡିପ୍ରେସିଭ୍ ଡିଜର୍ଡ଼ର, ବିଷାଦ ରୋଗ, ଆଙ୍ଗଜାଇଟି ଡିଜର୍ଡ଼ର, ଉତ୍କଣ୍ଠା ରୋଗ ଏବଂ ସ୍କିଜୋଫ୍ରେନିଆ। ଆଉ ଗୋଟେ ରୋଗ ଆଜିକାଲି ବହୁତ ଦେଖିବାକୁ ମିଳୁଛି, ବହୁତ ଲୋକ କନସିୟସ୍ ହେଲେଣି ଏଇଟା ମାନସିକ ରୋଗ ବୋଲି, ସେଇଟା ହେଉଛି ଅବସେସିଭ୍ କମ୍ପଲସିଭ୍ ଡିଜର୍ଡ଼ର ବା ଯେଉଁଟାକୁ କୁହନ୍ତି ହାତ ବାରମ୍ବାର ଧୋଉଥାନ୍ତି, ଶୁଚିବାଇ ରୋଗ। ଏଇ ରୋଗ ସହିତ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ସେବୀମାନଙ୍କର, ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କର ସେବା ପାଇବାର ଉପଯୁକ୍ତ ହେଉଛି ମେଣ୍ଟାଲ ରିଟାର୍ଡେସନ୍, ମାନସିକ ଅନଗ୍ରସରତା, ଡିମେନ୍ସିଆ ଏବଂ ବାର୍ଦ୍ଧକ୍ୟଜନିତ ରୋଗ। ବୟସ ତ ସମସ୍ତେ, ଆଜିକାଲି ବୟସ୍କମାନଙ୍କର ସଂଖ୍ୟା ବଢ଼ି ଚାଲୁଛି। କାହିଁକି ନା ଆମର ହେଲ୍ଥ ଲାଇଫ୍ ଏକ୍ସପେକ୍ଟାନ୍ସି ବଢ଼ିଯାଉଛି, ଉତ୍ତମ ସେବା ହେଉଛି, ଲୋକମାନେ ସେବା ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ଟିକେ କନସିୟସ୍ ହେଲେଣି। ତ ସେମାନଙ୍କ ସମସ୍ୟା ମଧ୍ୟ ବଢ଼ୁଛି, ତାଙ୍କ ସହିତ ତାଙ୍କ ପ୍ରତି ଯତ୍ନ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା କିଛି ସମୟ ପୂର୍ବେ ଆଲୋଚନା କରୁଥିଲି, ଟିନ୍ ଏଜର ଆଡୋଲେସେଣ୍ଟମାନଙ୍କର ଯତ୍ନ। ଆମେ ଯେଉଁ ପିଲା ସ୍କୁଲ ପିଲା ବୋଲି ଆଲୋଚନା କଲେ, ସେଇମାନେ ହିଁ ଦେଶର ଭବିଷ୍ୟତ ନୁହନ୍ତି। ସ୍କୁଲ କେତେ ଜଣ ଯାଉଛନ୍ତି? ଯେଉଁମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସେ ଶିଶୁମାନଙ୍କର ଯତ୍ନ ନେବା ମଧ୍ୟ ଆମର କର୍ତ୍ତବ୍ୟ। ତେଣୁ community based mental health program ତାଙ୍କ ପାଖରେ ମଧ୍ୟ ପହଞ୍ଚିବା ଉଚିତ। କେବଳ ସେଇମାନେ ନୁହନ୍ତି ଯେଉଁମାନଙ୍କର ଭାଗ୍ୟ ଅଛି, ଯେଉଁମାନେ ସରକାରୀ ସ୍କୁଲ ହେଉ, ବେସରକାରୀ ସ୍କୁଲ ହେଉ ଯାଉଛନ୍ତି। ଆମେ ଅନେକ ଜାଗାରେ କାମ କଲାବେଳେ ଆମେ ଦେଖିଛୁ, ସ୍କୁଲ ଅଛି, ଆମେ ସ୍କୁଲରେ ପଢ଼ିବା ପାଇଁ ସବୁ ଜିନିଷ ଯୋଗେଇ, ପିଲା ଆସୁନାହାନ୍ତି। କାରଣ ପିଲା ମଧ୍ୟ ଗୋଟେ daily wage earner for the. ତେଣୁ ଏସବୁ ଜିନିଷକୁ ଆଖି ଆଗରେ ନ ରଖିଲେ ଆମେ ଏ ସମସ୍ୟାର ସମ୍ପୂର୍ଣ୍ଣ ନିରାକରଣ କରିପାରିବାନି। ତାପରେ ମାନସିକ ସ୍ୱାସ୍ଥ୍ୟର ବଜେଟ୍ କେତେ ଆମ ପାଖରେ ଦେଶରେ ହେଉଛି? ବଜେଟ୍ କେତେ ଆମ ଦେଶରେ ହେଉଛି? ଏଇଟା ବହୁତ କମ୍ ହେଉଛି। ଭାରତର ବଜେଟ୍ ହେଉଛି ଆରାଉଣ୍ଡ 670 କୋଟି ଟଙ୍କା ମାନସିକ ସ୍ୱାସ୍ଥ୍ୟ ପାଇଁ, ଯେଉଁଟା ହେଉଛି 1.4% ମାତ୍ର। ମାତ୍ର 1.4% ହେଉଛି ଭାରତର ମାନସିକ ସ୍ୱାସ୍ଥ୍ୟର ବଜେଟ୍, ଯେଉଁଥିରେ ମେଜର ପାର୍ଟ ପଳାଏ ସରକାରୀ ସଂସ୍ଥା ପାଇଁ, ନିମହାନ୍ସ ପାଇଁ ଏବଂ ବର୍ଦୋଳେଇ ମେଣ୍ଟାଲ ହସ୍ପିଟାଲ ପାଇଁ, ଆଉ ଖୁବ୍ କମ୍ ପଇସା ରହେ ଅନ୍ୟ ବାଟରେ ଖର୍ଚ୍ଚ ହେବା ପାଇଁ। ତେଣୁ ଆମେ ବଜେଟ୍ ଯେମିତି ଦେଶର କମ୍, ସେମିତି ପରିବାରର ମଧ୍ୟ ବଜେଟ୍ କମ୍। ପରିବାରରେ ମାନସିକ ରୋଗୀମାନଙ୍କ ପାଇଁ ଖର୍ଚ୍ଚ ଲାଷ୍ଟରେ ବିଚାର କରାଯାଏ। ପ୍ରଥମେ ରହିବ କେଉଁଠି, ଖାଇବ କ'ଣ, ତାପରେ ପିଲାମାନଙ୍କର ଯତ୍ନ, ପିଲାମାନଙ୍କ ଯତ୍ନରେ ତା ପିଲାମାନଙ୍କର ସ୍କୁଲ, ଚିକିତ୍ସା ସବୁଥିରେ ଯତ୍ନ। ମାନସିକ ରୋଗୀ ଯଦି ଘରେ ଥାଏ, ତା ପାଇଁ ବଜେଟ୍ ହିଁ କମିଯାଏ, ଚିକିତ୍ସା ହେବ କେଉଁଠି?
ପ୍ରାୟ 5000 ବର୍ଷ ତଳେ ଆମ ଭାରତୀୟ ମହର୍ଷି ମନୁସଂହିତାରେ ଲେଖିଛନ୍ତି, ମନସଂ ଶରୀର ତତ୍ତ୍ୱ, ଅର୍ଥାତ୍ ଶରୀରକୁ ମନ ଚଳାଏ, ମନକୁ ଶରୀର ନୁହେଁ। ତେଣୁ ମାନସିକ ସମସ୍ୟାର ଲକ୍ଷଣ ଗୁଡ଼ିକୁ ଅବହେଳା କରିବା ଅନୁଚିତ।
ମାନସିକ ରୋଗର କ'ଣ ଲକ୍ଷଣ, ଯାହାକୁ ଦେଖିଲେ ଆମେ ଭାବିବା ଯେ ସେ ଲୋକଟିର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, ହୁଏତ ତାକୁ କୌଣସି ମାନସିକ ମନୋରୋଗ ଚିକିତ୍ସକ ବା ମନୋରୋଗ ସେବା ଯେଉଁମାନେ ଦେଉଛନ୍ତି ତାଙ୍କ ପାଖକୁ ନେଇକି ଯିବା। ପ୍ରଥମେ କ'ଣ କ'ଣ ସିମ୍ପଟମ୍ ଥିଲେ? ଗୋଟେ ହେଉଛି ଜଣେ ଯଦି ବହୁତ ଖୁସି ହେଉଛି ବା ବହୁତ ଦୁଃଖ କରୁଛି, ଦୁଇଟାକ ମାନସିକ ରୋଗର ଲକ୍ଷଣ ହେଇପାରେ। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି, ଯେଉଁ କଥାର କିଛି ଅର୍ଥ ନାହିଁ, ବିନା କାରଣରେ ବହୁତ ଜୋରସେ ରାଗି ଯାଉଛି। ଯେମିତି ତାର ବହୁତ କରିବାଟା ଗୋଟେ ଲକ୍ଷଣ, ସେଭଳି କିଛି ନ କରିକି ଚୁପଚାପ ଗୁମ୍ ହେଇକି ବସି ରହୁଛି, ସବୁବେଳେ ଗୁମ୍ ହେଇ ବସି ରହୁଛି, କଥା କହିଲେ ଜାଣିପାରୁନି, ଆପଣଙ୍କ ସାମ୍ନାରେ ବସିଛି କିନ୍ତୁ ଆପଣ ଅଛନ୍ତି ବୋଲି ବି ବୁଝିପାରୁନି, ସେ ତା ଦୁନିଆରେ ଅଛି। କିମ୍ବା ଯେଉଁ ଏଭଳି ବିହେଭ୍ କରୁଛି ଯେମିତି ସେ ଗୋଟେ ଶୂନ୍ୟରୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛି, ଶୂନ୍ୟରୁ କ'ଣ ଗୋଟେ ଦେଖୁଛି, ତା ସହିତ ସମ୍ପର୍କ ରଖୁଛି, ବହୁତ ଶୋଉଛି କିମ୍ବା ଜମାରୁ ନିଦ ହେଉନି। ଏଇସବୁ ଜିନିଷ, ଏଇଭଳି ଅନେକ ଲକ୍ଷଣ ଅଛି। ଏଇସବୁ ଲକ୍ଷଣ ଯଦି ଆମେ କାହା ପାଖରେ ଦେଖିବା, ବାରମ୍ବାର ହାତ ଧୋଉଛି ଯେଉଁଟା ସୂଚୀବାହୀର, କିମ୍ବା ବାରମ୍ବାର ଗୋଟେ କଥାକୁ ରିପିଟ୍ କରୁଛି, ବାରମ୍ବାର ସନ୍ଦେହ କରୁଛି, ଏଇ କଥା ଯଦି ଜଣଙ୍କ ପାଖରେ ଦେଖିବା ଯିଏକି ବହୁତ ଜିନିଷ ଭୁଲି ଯାଉଛି, ତାହେଲେ ଆମେ ଭାବିବା ଯେ ତା'ର ହୁଏତ ମେଣ୍ଟାଲ ଇଲନେସ୍ ଥାଇପାରେ, ମାନସିକ ରୋଗ ଥାଇପାରେ। ତାପରେ କ'ଣ କରିବା? ନିକଟସ୍ଥ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖକୁ ଯିବା ବା ନିକଟସ୍ଥ ମାନସିକ ସ୍ୱାସ୍ଥ୍ୟ ସେବା ଯେଉଁମାନେ ଦେଉଛନ୍ତି ତାଙ୍କ ପାଖକୁ ଯିବା। ଯିଏ ପାଇବା, କିଛି ନହେଲେ କୌଣସି ଡାକ୍ତରକୁ ଯାଇ କହିବା, ସିଏ ଆମକୁ ନିର୍ଦ୍ଦେଶ ଦେଇଦେବ ଯେ ଏଇ ଡାକ୍ତର ପାଖକୁ ଯାଅ, ଏଇଠି ଦେଖାଅ, ତୁମର ସାହାଯ୍ୟ। କିନ୍ତୁ ସାହାଯ୍ୟ ଭିକ୍ଷା କରିବା ଏକାନ୍ତ ଆବଶ୍ୟକ।
ମସ୍ତିଷ୍କରେ ଆମର ଭାବନା, ଚିନ୍ତା, ବୁଦ୍ଧି, ସ୍ମରଣ ଶକ୍ତି, ବିଚାର ଶକ୍ତି ଏବଂ ପରିଚାଳନା ପାଇଁ କେତେଗୁଡ଼ିଏ ସ୍ନାୟୁରସ ଏକ ପରିମିତ ପରିମାଣରେ ବ୍ୟକ୍ତିବିଶେଷଙ୍କ ଅବସ୍ଥାକୁ ନେଇ ନିର୍ଗତ ହୋଇଥାଏ। ତେବେ ମାନସିକ ରୋଗର ଲକ୍ଷଣ ପ୍ରକାଶ ପାଇବାର ବହୁ ପୂର୍ବରୁ ଏହି ସ୍ନାୟୁ ରସଗୁଡ଼ିକର ପରିଚାଳନାରେ ଆରମ୍ଭ ହୋଇପଡ଼ିଥାଏ ତ୍ରୁଟି।
ଅଧିକାଂଶ ମାନସିକ ରୋଗୀ ପ୍ରାୟ ଚିକିତ୍ସା କରିହେବ ଏବଂ ସେଥିରୁ ମୁକ୍ତି ପାଇହେବ। ଦୁଇଟା କଥା ହେଉଛି, ଯେଉଁ ମାନସିକ ରୋଗଟାକୁ ଆମେ ନିହାତି ନିରାରୋଗ୍ୟ ବୋଲି ଭାବୁଛୁ, ଧରନ୍ତୁ ଗୋଟେ ଡିମେନ୍ସିଆ, ଡିମେନ୍ସିଆରେ ଚିକିତ୍ସା କରି ତା'ର କ୍ୱାଲିଟି ଅଫ୍ ଲାଇଫ୍କୁ ଉନ୍ନତ କରିହେବ ଏବଂ ଡିମେନ୍ସିଆ ଯେତେ ଖରାପ ହେଇଯାଇଥାନ୍ତା ତାକୁ ପ୍ରତିହତ କରିହେବ। ଅନେକ ସମୟରେ ରୋଗଟାକୁ ଆରେଷ୍ଟ କରିବାକୁ ପଡ଼େ, କିନ୍ତୁ ମେଜରିଟି ମେଣ୍ଟାଲ ଡିଜର୍ଡ଼ର ଭଲ ହୋଇପାରିବ ଯଦି ରୋଗୀ ନିୟମିତ ଚିକିତ୍ସା କରେ। ଆମେ ୟୁଜୁଆଲି ମାନସିକ ରୋଗୀ ବୋଲି ଆଗେ କ'ଣ ବୁଝୁଥିଲୁ? ଏଇ 15, 20, 25 ବର୍ଷ ହେଲା ସେଟା ବୁଝୁଥିଲୁ ଯିଏ ରାସ୍ତାରେ ବୁଲୁଛି, ଟେକା ପକାଉଛି, ଲୋକମାନେ ତା ଉପରକୁ ଟେକା ପକାଉଛନ୍ତି, କ'ଣ କହୁଛି କେହି ବୁଝିପାରୁନାହାନ୍ତି, ବଡ଼ ବଡ଼ ହେଉଛି, ତାକୁ କହୁଥିଲୁ, ଯେଉଁଟାକି ତତ୍କାଳୀନ ଭାଷାରେ ତାକୁ ସ୍କିଜୋଫ୍ରେନିଆ କୁହାଯାଉଥିଲା। ସ୍କିଜୋଫ୍ରେନିଆ ଭଳି ରୋଗ ମଧ୍ୟ ଅନେକାଂଶରେ 1/3 ପେସେଣ୍ଟ କମ୍ପ୍ଲିଟଲି ବିନା ଚିକିତ୍ସା ଦରକାର ପଡ଼େନି, ପୁରା ଭଲ ହେଇଯାଆନ୍ତି। ଆଉ 1/3ଙ୍କୁ ଚିକିତ୍ସା ସହିତ ଭଲ ରୁହନ୍ତି, ଆଉ 1/3ଙ୍କୁ ଚିକିତ୍ସା ଦେଲେ ତାଙ୍କର, ଏଇଟା ଗୋଟେ ସାମଗ୍ରିକ ହିସାବ, ଆଉ କିଛି ଜଣଙ୍କୁ ଚିକିତ୍ସା ଦେଲେ ତାଙ୍କର ରୋଗ ଆଉ ଖରାପ ହେବାରୁ ବଞ୍ଚି ରହେ। କିନ୍ତୁ ଧରନ୍ତୁ ଡିପ୍ରେସନ୍, ଆଙ୍ଗଜାଇଟି, ଏଇଭଳି ଅନେକ ରୋଗ ଯେଉଁଟା ସମ୍ପୂର୍ଣ୍ଣ ଆରୋଗ୍ୟ, ବହୁତ ପ୍ରକାର ଚିକିତ୍ସା ବାହାରିଲାଣି।
ଦିନକୁ ଦିନ ବଢ଼ି ଚାଲିଛି ଆତ୍ମହତ୍ୟା ପ୍ରବଣତା। ଅନେକେ ଯୁବାବସ୍ଥାରେ ମୃତ୍ୟୁକୁ ଆଦରି ନେଉଥିଲା ବେଳେ କିଛି ପ୍ରୌଢ଼ାବସ୍ଥାରେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ପଛାଉନାହାନ୍ତି। କିନ୍ତୁ ବହୁମୂଲ୍ୟ ଜୀବନକୁ ବାଜି ଲଗାଇବା ନିଶ୍ଚୟ ବାରଣ କରିବା ଆବଶ୍ୟକ।
ଆମେ ଯଦି ଆଡୋଲସେଣ୍ଟ ସୁଇସାଇଡ଼୍ ବା ଛୋଟ ଟିନ୍ ଏଜ୍ ସୁଇସାଇଡ଼୍ ମାନଙ୍କ କଥା ବିଚାର କରିବା, ସେଠି ଦୁଇ ପ୍ରକାର କାରଣ ରହୁଛି। ସେଇ ୟୁଥ୍, ସେଇ ପିଲାମାନେ, ସେଇ ଛୋଟ ପିଲାମାନେ ଯେଉଁମାନଙ୍କ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ତାଙ୍କର ଗୋଟେ ଅଭୀପ୍ସା ରହୁଛି, ତାଙ୍କୁ ବାପା ମାନେ ପ୍ରେସର ଦେଉଛନ୍ତି। ଆଉ ଗୋଟେ ଗ୍ରୁପ୍ ପିଲା ରହୁଛନ୍ତି ଯେଉଁମାନେ ବେଶୀ, ଯେଉଁମାନେ କିଛି ପାଉନାହାନ୍ତି। ଏବଂ ଦୁଇ ଜଣଙ୍କର ମେନ୍ କାରଣ ହେଉଛି ହତାଶା ଏବଂ ମାନସିକ ଚାପ। ଯିଏ ବହୁତ ପାଉଛି ତାପରେ କନଷ୍ଟାଣ୍ଟ ପ୍ରେସର ରହୁଛି। ଯେତେବେଳେ ସେ ରିପୋର୍ଟ କାର୍ଡ଼ଟେ ଧରି ଘରକୁ ଆସିଲା, ବାପାକୁ ଦେଖେଇଲା, ଟିକେ କମ୍ ଅଛି, ବାପା ରିପୋର୍ଟ କାର୍ଡ଼ ପକାଇଦେଲେ, ବହୁତ ପଇସା ଖର୍ଚ୍ଚ କଲେ, ଦରକାର ପଡ଼ିଲେ ପରିବାରର କେହି ମା ବା କେହି ଯାଇ ପାଖରେ ରହିଲେ। ସବୁଦିନ ତାକୁ କୁହାଗଲା ଅଧିକାଂଶ ଜାଗାରେ, ଦେଖ ବାପା କେତେ କଷ୍ଟ କରି ପଠାଉଛନ୍ତି, ତୁ ଇଞ୍ଜିନିୟରିଂ IIT ପାଇବୁ ତ? ସେ ଧୀରେ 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 ଦେଖୁଛି ସେ ହୁଏତ IIT ପାଇବନି କି IIT ପାଇଲା ନାହିଁ, ପରୀକ୍ଷା ଆସିଗଲା, ତାର ସେମିତି ପ୍ରିପାରେସନ୍ ହେଇନି, ଯେଉଁଥିପାଇଁ ସେ ଚେଷ୍ଟା କଲେ ମଧ୍ୟ, ଧରନ୍ତୁ IITରେ 5000 ସିଟ୍ ଅଛି, 5000 ପିଲା ପାଇବେ ନା, ଯିଏ ଚେଷ୍ଟା କରିବ 25 ଲକ୍ଷ ଚେଷ୍ଟା କଲେ କ'ଣ ପାଇବେ? ତାକୁ ଏତେ ହତାଶ ସେ ଭାବୁଛି ମୁଁ କେମିତି ମୁହଁ ଦେଖେଇବି, ଆର୍ଟିଫିସିଆଲି କ୍ରିଏଟ୍ କରୁଛି, ସେଇଟା ତା ମନକୁ ଭାଙ୍ଗି ଦେଉଛି। ତାପରେ ବର୍ତ୍ତମାନ ଯେତେ ପ୍ରକାର ମିଡ଼ିଆରେ ପ୍ରେସର ଆସୁଛି, ଆମେ ଅନେକ ସମୟରେ ସୁଇସାଇଡ଼୍ ଦେଖେଇଲେ ମନରେ ଏଇଭଳି ଗୋଟେ ବାଟ ଅଛି ବୋଲି ଜଣାପଡ଼େ ଏବଂ ମାନସିକ ଚାପ ବଢ଼ୁଛି ପିଲାଙ୍କର ବୋଲି ଜଣାପଡ଼େ। କେବଳ ପିଲାଙ୍କର ନୁହେଁ, ବାପା ମାଆଙ୍କର ମଧ୍ୟ ବଢ଼ୁଛି। ଅନେକ ସମୟରେ ବାପା ମାଆ ମାନେ ସେଇ ଚାପଟାକୁ ପିଲା ଉପରେ ପ୍ରତିଫଳିତ କରୁଛନ୍ତି। ଅନେକ ଜାଗାରେ ଦେଖିବେ ବାପାମାନେ ଏଇ ପ୍ରଭାବଟା ମଧ୍ୟ ସ୍କୁଲରୁ ମିଳେ, ତୁ ଆମ ଇନଷ୍ଟିଚ୍ୟୁସନର କ୍ରିମ୍ ପିଲା, ତୋ ପାଇଁ ସ୍ପେଶାଲ କ୍ଲାସ୍ ହେଉଛି। ରେଜଲ୍ଟ ବାହାରିଲା 92% ଅଛି। କିରେ ଇଏ କ'ଣ ହେଲା? ସେ ଯେମିତି ମଣିଷ ମାରିଦେଲା।
ଯେମିତି ମଣିଷ ମାରିଦେଲା। ଏଇଭଳି ଦୋଷୀ ଭାବ ଯେଉଁ ପିଲାଙ୍କ ମନରେ ପୂରେଇ ଦିଆଯାଉଛି ଏବଂ ଆଚିଭମେଣ୍ଟ ଆସ୍ପିରେସନର ତଫାତଟା ବଢ଼ିଯାଉଛି, ସେଇଟା ତାଙ୍କର ହତାଶ ସୃଷ୍ଟି କରୁଛି। ଅନ୍ୟ ଗ୍ରୁପ୍ ଯେଉଁମାନେ ଯାଉନାହାନ୍ତି, ତାଙ୍କ ବାପା ମା ଚାହୁଁଛନ୍ତି ଯେ ସେ କିଛି ପଇସା ପରିଶ୍ରମ କରି ରୋଜଗାର କରୁ। ସେ ପିଲାମାନେ ପରିଶ୍ରମ କରିବା ବେଆଇନ ହେଲେ ମଧ୍ୟ ସେ କରୁଛନ୍ତି, ତାଙ୍କ ପିଲା ବାପା ମା ସେଠି ଚଳୁଛନ୍ତି। ଏ ବିଷୟରେ ମୋର ଅନେକ ଅଭିଜ୍ଞତା ଅଛି। ମୁଁ ଅନେକ ଜାଗାକୁ ଯାଇଛି। ଆମେ ତାଙ୍କ ପାଇଁ ମଧ୍ୟ ଇଭିନିଂ ସ୍କୁଲ ଆରମ୍ଭ କଲୁ, ତମେ ସନ୍ଧ୍ୟାରେ ଆସି ପଢ଼। ସେଠି କ'ଣ ହେଉଛି, ସେମାନେ ଦେଖୁଛନ୍ତି ଏଇ ଗାଁରେ, ଏଇ ଅଞ୍ଚଳରେ ସେ ପିଲାଟି ଏତେ ଜିନିଷ ପାଉଛି, ମୁଁ ପାଉନି। ତେଣୁ ସେମାନଙ୍କର ହତାଶା ବଢ଼ୁଛି ଏବଂ ସେମାନେ ଅସାମାଜିକ କାମ ପ୍ରତି ମଧ୍ୟ ଆକୃଷ୍ଟ ହେଉଛନ୍ତି। ତାଙ୍କ ଉପରେ ମଧ୍ୟ ସେମିତି ବାପା ମାଙ୍କର ପ୍ରେସର ପଡ଼ୁଛି, ତୁ କ'ଣ କରୁଛୁ, ତୁ ହେଲୁଣି 18 ବର୍ଷ ହେଲାଣି, 20 ବର୍ଷ ହେଲାଣି, କିଛି ଦୁଇ ପଇସା ନହେଲେ ମୁଁ ତୋତେ କେତେଦିନ ଚଳେଇବି, କେତେଦିନ ମୂଲ ଲାଗି ତୋତେ ଚଳେଇବି? ଏଇଟା ଏଇ ଯେଉଁ ଗୋଟେ ସାମାଜିକ ଜିନିଷ ପ୍ରତି, ଏ ପ୍ରତି ମଧ୍ୟ ଆମେ ସଚେତନ ରହିବାକୁ ପଡ଼ିବ। ଆମେ ଅନେକ ସମୟ ନଜର ଅନ୍ଦାଜ କରିଦେଉଛୁ ଏଇ ଯେଉଁ ମାନସିକ ଚାପ ଯେଉଁମାନେ ପାଉନାହାନ୍ତି ତାଙ୍କ ଉପରେ କ'ଣ ପଡ଼ୁଛି। ପଭର୍ଟି ଗୋଟେ, ଦାରିଦ୍ର୍ୟ ମଧ୍ୟ ଗୋଟେ ବଡ଼ ଚାପ, ଯେଉଁଟା ସମାନ ଭାବରେ ବୃଦ୍ଧ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଉପରେ ପଡ଼େ। ଆମର ଯେଉଁ ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସ ବୋଲି ଗୋଟେ କ୍ୟାଲକୁଲେଟ୍ କରାଯାଏ, ଭାରତରେ 20% ପରିବାର ମାନସିକ ରୋଗୀ ତାଙ୍କ ପରିବାରରେ ଥିଲେ ଆଉଟ୍ ଅଫ୍ ପରସେଣ୍ଟ ଏକ୍ସପେଣ୍ଡିଚର ଦ୍ୱାରା ସେମାନଙ୍କର ଦରିଦ୍ରତର ହେଇଯାଉଛନ୍ତି, ଯେଉଁଟାକୁ ସେ ସମ୍ଭାଳି ପାରୁନାହାନ୍ତି।
ଅନେକ ସମୟରେ ଯୁବ ସମାଜ ନିଶାଗ୍ରସ୍ତ ହେଉଛନ୍ତି ଏବଂ ଦେଶ ଗଢ଼ିବାର ବୟସରେ ଦେଶ ପାଇଁ ପାଲଟୁଛନ୍ତି ବୋଝ। କିନ୍ତୁ ନିଶା ସେବନ ଠାରୁ ଦୂରରେ ରହିଲେ ଜୀବନ ହୋଇପାରିବ ମଧୁମୟ।
ପ୍ରଥମେ ଥରେ ପିଲା ଯେତେବେଳେ ଖାଇବାକୁ ଆରମ୍ଭ କରେ, ପ୍ରଥମେ ଉତ୍କଣ୍ଠା ସହିତ ଆରମ୍ଭ କରେ। ପିଲାଙ୍କ ସାଙ୍ଗମାନେ କ'ଣ କୁହନ୍ତି? ଆରେ, ଥରେ ଚାଖୁନୁ, କ'ଣ ତୋର ପାପ ହେଇଯିବ? ତୁ ବଡ଼ ସାଧୁଟା ନା, ଚାଖ ଟିକେ ଚାଖ, ଆଉ ଥରେ ଚାଖ। ତାପରେ ତାକୁ ଟିକେ ଭଲ ଲାଗିଲା। ସେଇ ଯେଉଁ ବଦଳିଯିବା ଅଭିଜ୍ଞତା ତା ମନକୁ ଖୁସି ଦେଲା, ସେ ନିଜେ ଖାଇବାକୁ ଆରମ୍ଭ କଲା। ଅନେକ ସମୟ ଲୋକ ଭାବନ୍ତି, ଫିଲ୍ମ ଦେଖନ୍ତି, ଆପଣ ମନେ ଥିବ ଆଗେ ଅନେକ ଆକ୍ଟର ଥିଲେ, ଷ୍ଟାଇଲରେ ସିଗାରେଟ୍ ଖାଉଥିଲେ। ଆଜିକାଲି ଅବଶ୍ୟ ଲୋକ ହିରୋ ସିଗାରେଟ୍ ଖାଉଛି, ଲେଖିଦେଉଛି "Cigarette smoking is injurious to health." Style follow କରିବା ପାଇଁ ମଧ୍ୟ ଲୋକ ନିଶା ଖାଆନ୍ତି। ତାପରେ ଘରେ ଦେଖନ୍ତି, ଘରେ ବାପା, ମା, ବଡ଼ ଭାଇ, ବଡ଼ ବାପା, ଅଜା ସେମାନେ ନିଶା ନେଉଛନ୍ତି, ସିଗାରେଟ୍ ଖାଉଛନ୍ତି, ମଦ ପିଉଛନ୍ତି। ସିଗାରେଟ୍ ବଟ୍ ଖଣ୍ଡେ ଗଳିଛି, ତାକୁ ନେଇ ବାଡ଼ି ପଛଆଡ଼େ ସ୍ମୋକ୍ କରିବା ଆରମ୍ଭ କରନ୍ତି। ସେଇଟା ଆରମ୍ଭ ହେଲେ ଆଉ ଟିକେ ଆରମ୍ଭ, ଆଉ ଟିକେ ଆରମ୍ଭ ହେଲେ ଆଉ ଟିକେ ଖୁସି, ଆଉ ଟିକେ ଖୁସି ହେଲେ ଆଉ ଟିକେ ଆରମ୍ଭ। ତାପରେ ମିଳୁନଥିଲେ ଜବରଦସ୍ତି କୋଉଠି ଯୋଗାଡ଼ କରିବା ଆରମ୍ଭ। ସେଇଟା ହେଇଗଲା ମାନେ ଜାଣିଲେ ଆସକ୍ତି ହେଇଗଲା। ସ୍କୁଲରେ ପରିବେଶ ଅଛି, ସ୍କୁଲ ପିଲାମାନଙ୍କୁ ପ୍ରଭାବିତ କରିବା। ଏଥିପାଇଁ ପ୍ରତିକାର କରିବା ପାଇଁ ପ୍ରତ୍ୟେକ ସ୍କୁଲରେ ମାନସିକ ସ୍ୱାସ୍ଥ୍ୟ ପାଇଁ ସାମଗ୍ରିକ ଭାବରେ ଯତ୍ନ ଦେବା ଉଚିତ। ଯଦି କୌଣସି ପିଲାର କୌଣସି ବ୍ୟବହାରିକ ପରିବର୍ତ୍ତନ ହେଲା, ତାହେଲେ ତା'ର ବାପା ମାଆଙ୍କୁ ଖବର ଦେବା ଉଚିତ, ଏମିତି ହେଉଛି, ଆପଣ ବିଚାର କରନ୍ତୁ। ଆଉ ମୁଁ କେବେ ସଜେଷ୍ଟ କରେନି ଯେ କେହି ଦେଖି କହିବ ଯେ ନାଇଁ, ଆମ ପିଲା ଡ୍ରଗ୍ ଖାଉଛି। ପ୍ରପର୍ ଡାଇଗ୍ନୋସିସ୍ ନ କଲେ ସେଇଟା ମଧ୍ୟ ତାପରେ ଗୋଟେ ଭୁଲ ଲେବେଲ୍ ହେଇଯିବ। କିନ୍ତୁ ଯତ୍ନ ସ୍କୁଲରୁ ନେଇ ହେବ ଏବଂ ସ୍କୁଲରେ ଏଇ ଯେଉଁ ଅସାମାଜିକ ଲୋକମାନଙ୍କ ଏଣ୍ଟ୍ରିକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ଅନେକ ସ୍କୁଲ ଆପଣ ଦେଖନ୍ତୁ, ସ୍କୁଲ ବାହାରେ ଯେଉଁ ପାନ ଦୋକାନ, ସେଠି ବି ନିଶାଦ୍ରବ୍ୟ ମିଳୁଛି। ଯିବେ କୁଆଡ଼େ? ଏବଂ ସେ ତାକୁ ଏଇଟା ମଧ୍ୟ ସରକାରଙ୍କର ଦାୟିତ୍ୱ, ୟାକୁ ସମ୍ପୂର୍ଣ୍ଣ ପ୍ରତିହତ କରିବା। ଆଉ ଦଣ୍ଡବିଧାନ, ଅନେକ ସମୟ ଯେଉଁ କେସ୍ ହେଉଛି, ତାର ଦଣ୍ଡବିଧାନ ହେବାର ଯେଉଁମାନେ ଦୋଷୀ ମୁକୁଳି ଯାଉଛନ୍ତି ବିଭିନ୍ନ ଉପାୟରେ। ତେଣୁ ବେପାର ହେଉଛି, ବେପାରୀ ଅଛନ୍ତି, କେବଳ ପିଲା ନୁହେଁ, ସମସ୍ତଙ୍କ ପାଇଁ ସେ ବେପାର କରୁଛନ୍ତି। ଆଉ ପିଲାମାନେ ସହଜରେ ଧରା ପଡ଼ିଯାଉଛନ୍ତି, ପିଲାଙ୍କ ପାଖକୁ ସହଜରେ ଏଜେଣ୍ଟ ପଳାଉଛନ୍ତି। ଏବଂ ପିଲା ଯଦି ଯିଏ ଆଜି ହେଲା ନିଶାସକ୍ତ, ସେ ଚିକିତ୍ସିତ ନହେଲା, ସେ ଭବିଷ୍ୟତର ପୋଟେନ୍ସିଆଲ ବିକ୍ରେତା ହେଇକି ରହିଲା ଡ୍ରଗ୍ ମାର୍କେଟ।
ଆଧୁନିକ ଯୁଗରେ ନିଦ ବଟିକାକୁ ନେଇ ରହିଛି ଅନେକ ଅନ୍ଧବିଶ୍ୱାସ। ନିଦ ବଟିକା ଭୟରେ କିଛି ବ୍ୟକ୍ତି ଚିକିତ୍ସା ଗ୍ରହଣ କରୁନଥିବା ବେଳେ କିଛି ଲୋକ ଅନାୟାସରେ ନିଦ ବଟିକା କିଣି ଖାଉଛନ୍ତି।
କିଛି ଲୋକଙ୍କର ଭୟ ଉତ୍କଣ୍ଠା ଥାଇପାରେ, ଅନେକ ଲୋକଙ୍କର ନିଦ ବଟିକା ପ୍ରତି ଆସକ୍ତି ମଧ୍ୟ ଅଛି। ଅନେକ ଲୋକଙ୍କର 2 ଦିନ ନିଦ ନହେଲେ, ଝିଅ ବାହାଘର ହେବାକୁ ଅଛି, ତା ପୂର୍ବରୁ 2 ଦିନ ନିଦ ନହେଲା, ଦୋକାନରୁ ଔଷଧ ନେଇ ଆସୁଛନ୍ତି। ଆମେ କ୍ୟାଲକୁଲେସନ୍ କଲେ ଦେଖିପାରିବା, ଯେତିକି ଡାକ୍ତର ନିଦ ବଟିକା ଲେଖୁଛନ୍ତି, ସେତିକି ଔଷଧ ମଧ୍ୟ ନିଦ ବଟିକା ବିଭିନ୍ନ ରୂପରେ ଲୋକ ପାଇଯାଉଛନ୍ତି। ଯଦି ଗୋଟିଏ ପ୍ରେସକ୍ରିପସନ୍ କେବେ ପାଇଥିଲେ କାହାର, ତାକୁ ବି ଦେଖେଇ ନେଇ ଆସୁଛନ୍ତି, ପ୍ରେସକ୍ରିପସନ୍ ମିମିକ୍ କରିକି ନେଇ ଆସୁଛନ୍ତି। ଦୋକାନୀ କେତେ ଜଗିବ?
ଦ୍ୱିତୀୟ ହେଉଛି, ଡାକ୍ତର ନିଦ ବଟିକା ନିଦ ପାଇଁ ଲେଖେ ନାହିଁ। ଜଣଙ୍କର ଗୋଟେ ରୋଗ ଅଛି ଯେଉଁଥିରେ ନିଦ ହେଉନାହିଁ ଏବଂ ସାମୟିକ ଭାବରେ ନିଦକୁ ମ୍ୟାନେଜ୍ କରିବା ପାଇଁ ଟ୍ରାଙ୍କୁଲାଇଜର ଲେଖାଯାଇପାରେ, ଯେଉଁଟାକୁ ୟୁଜୁଆଲି ବନ୍ଦ କରିଦିଆଯାଏ। କିନ୍ତୁ ସେଇଟାକୁ ଲୋକ ନିଜେ ତାପରେ ଡାକ୍ତର ପାଖକୁ ଆସିବା ବନ୍ଦ କରିଦିଏ। ପ୍ରଥମ ଲକ୍ଷଣ ବାହାରେ ନିଦ ହେଉନି, ସେଇଟା ପୁରୁଣା ପ୍ରେସକ୍ରିପସନ୍ ଦେଇ ଖାଏ। ଡାକ୍ତର ସବୁବେଳେ ନିଦ ପାଇଁ ବଟିକା ଲେଖେନି। ଆଉ ଗୋଟେ କଥା ହେଉଛି, ଅନେକ ଔଷଧ ଆମେ ଲେଖିଥାଉ ଯେଉଁଟା ନିଦ ବଟିକା ନୁହେଁ। ଧରନ୍ତୁ ଆଣ୍ଟିଡିପ୍ରେସେଣ୍ଟ, ଆଣ୍ଟିସାଇକୋଟିକ୍, ଯାହାର ନିଦ ପ୍ରଭାବ ଅଛି, ସେଇଟାକୁ ମୁଁ ନିଦ ବଟିକା ଭାବିବା ଉଚିତ ନୁହେଁ, କାରଣ ସେଇଟା ସହଜରେ ସେ ବଟିକା କାଢ଼ି ଦେଇ ହେବ ରୋଗ ଭଲ ହେଲେ। ରୋଗୀ ଯଦି ଚିକିତ୍ସିତ ହେଉଛି, ଯଦି ସେତିକି ଲୋକମାନଙ୍କ ଭିତରେ ଅଛି ଯେ ମାନସିକ ସ୍ୱାସ୍ଥ୍ୟ ସେବା ପାଇଁ ତାର ଆକ୍ସେସ୍ ଅଛି, ସେ ଆସୁଛି, ସେ ଭାରତର ଜଣେ ଭାଗ୍ୟବାନ ରୋଗୀ। କାରଣ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଆକ୍ସେସ୍ ନାହିଁ ବା ଜାଣିକି ମଧ୍ୟ ଆସୁନାହାନ୍ତି, ଆଭଏଡ଼ କରୁଛନ୍ତି। ଡାକ୍ତର ଯାହା କହିବ, ଚିକିତ୍ସକ ଆପଣଙ୍କ ଚଏସ୍ର, ଯାହା କହିବ ତାକୁ ମାନିବେ, ରେଗୁଲାରଲି ଆସିବେ, ତାହେଲେ ଔଷଧ ଆପେ ଆପେ କମିଯିବ। ମନ ଇଚ୍ଛା ବନ୍ଦ କରି ମନ ଇଚ୍ଛା ନିଜେ ଆରମ୍ଭ କଲେ, ଯେଉଁ ଡାକ୍ତର ପ୍ରଥମେ ଲେଖିଥିଲା ସେଇ ଯେ ନିଦ ବଟିକା ଆପଣଙ୍କୁ 6 ମାସ ପାଇଁ, 6 ବର୍ଷ ପାଇଁ ଲେଖିଥିଲା, ତାର କୌଣସି ମାନେ ନାହିଁ। ନିଦ ବଟିକା ସବୁବେଳେ ଖାଇବାର ଆବଶ୍ୟକତା ଅଛି, ଏଇଟା ଜମାରୁ ମାନସିକ ରୋଗର ଚିକିତ୍ସା ପଦ୍ଧତି ନୁହେଁ।
ସତର୍କତା ଓ ସଚେତନତା ଅନେକ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାଠାରୁ ମଣିଷକୁ ଦୂରରେ ରଖେ। ତେବେ ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବାର ରହିଛି ବହୁବିଧ ପଦ୍ଧତି।
ଆମର ଓଡ଼ିଶାର ମାନସିକ ସ୍ୱାସ୍ଥ୍ୟ ସଂସ୍ଥା ହେଉଛି ଭାରତୀୟ ମାନସିକ ସ୍ୱାସ୍ଥ୍ୟ ସମାଜର, ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟିର ଗୋଟେ ବ୍ରାଞ୍ଚ। ପ୍ରତ୍ୟେକ ବର୍ଷ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ଏଡ଼ିଟର ନିର୍ବାଚିତ ହୁଅନ୍ତି ଏବଂ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ ବ୍ୟକ୍ତିଗତ ଲେଭେଲରେ ଏବଂ ଆମର ଆସୋସିଏସନ୍ ଲେଭେଲରେ। ଆମର ସୁଇସାଇଡ଼୍ ହେଲ୍ପଲାଇନ୍ ତିଆରି ହେବାରେ ଆମର ପ୍ରଥମ। କୋଭିଡ଼ ପରେ ଆମେ ରିସର୍ଚ୍ଚ କରିଥିଲୁ ଯେ କୋଭିଡ଼ର ପ୍ରଭାବ କ'ଣ ମେଣ୍ଟାଲ ହେଲ୍ଥ ଉପରେ ପଡ଼ୁଛି ଏବଂ ଅଳ୍ପ ଦିନ ତଳେ ପୋଲିସ ଡିପାର୍ଟମେଣ୍ଟର ସହାୟତାରେ ସବୁ ସ୍କୁଲରେ ଯାଇକି ମଧ୍ୟ ସ୍କୁଲ ଟିଚରମାନଙ୍କର ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, ସେମାନେ କେମିତି ଜାଣିବେ, ଏବଂ ଜେଲରେ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ସେବା ଦେବାର ବନ୍ଦୋବସ୍ତ କରୁଛୁ। ଏବଂ ଆମେ ବିଭିନ୍ନ ଅର୍ଗାନାଇଜେସନ୍ ସହିତ ସମ୍ପୃକ୍ତ ହୋଇ ପ୍ରୋଗ୍ରାମ, ଏଇ ଅକ୍ଟୋବର 10ରେ ମଧ୍ୟ ଆମର ବିଭିନ୍ନ ଜାଗାରେ ବିଭିନ୍ନ ମେମ୍ବରମାନଙ୍କର ବିଭିନ୍ନ ସମୟ ପ୍ରୋଗ୍ରାମ ଅଛି। ତେଣୁ ପ୍ରତ୍ୟେକ ସମୟ ଆମେ ସଚେତନତା ସୃଷ୍ଟି କରିବାର ଚେଷ୍ଟା କରୁଛୁ ଏବଂ ଯାହାର ସେବା ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ନିଃସର୍ତ୍ତ ସେବା ଦେଉଛୁ, ଯାହା ତାଙ୍କର ଉଚିତ। ତେଣୁ ଏଥିପାଇଁ ମଧ୍ୟ ଆମେ ଅନ୍ୟ ଲୋକ, ପବ୍ଲିକର ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ସହଯୋଗ କାମନା କରୁଛୁ। ଏବଂ ମୁଁ କ'ଣ ମେସେଜ ଦେବି? ଆପଣ ଆଖି ଖୋଲା ରଖନ୍ତୁ। ଯଦି ଆପଣ ନିଜେ ଫିଲ୍ କରୁଛନ୍ତି ଯାହା ସବୁ ଲକ୍ଷଣ ମୁଁ କହିଲି ତା ଭିତରୁ କିଛି ଆସୁଛି, ସଙ୍କୋଚ କରନ୍ତୁ ନାହିଁ, କାହାକୁ ପଚାରନ୍ତୁ। ଦୁଇ, ଆପଣଙ୍କ ଜଣାଶୁଣା ଲୋକ ଭିତରେ, ଆପଣଙ୍କ ପରିବେଶରେ କାହାର ଯଦି ସେଇଭଳି ଆସୁଥାଏ ବ୍ୟବହାରର ପରିବର୍ତ୍ତନ, ତାକୁ ଜଣାନ୍ତୁ ଯେ ଦେଖ, ବା ତାକୁ ନେଇକି ଯାଆନ୍ତୁ ଡାକ୍ତର ପାଖକୁ ଯେ ତୋର ହୁଏତ ଅଛି ସମସ୍ୟା, ପଚାରିଦେଲେ କ'ଣ କ୍ଷତି ଅଛି। ତିନି, ଅନେକ ସମୟରେ ମାନସିକ ସ୍ୱାସ୍ଥ୍ୟ ଯେଉଁମାନେ ଚାପରେ ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ଜାଗାରେ, ସେମାନେ ଲାଜରେ କୁହନ୍ତିନି ଏବଂ ସହିଯାଆନ୍ତି। ସହିବେ ନାହିଁ। ସହି ସହି ତା'ର ଡିପ୍ରେସନ୍ ବଢ଼ି ଚାଲିବ। ଯାହା ହେଲେ ବି ତାର ପ୍ରତିକାର ପାଇଁ ଚେଷ୍ଟା କରିବେ। ସବୁବେଳେ ସହିବା ଗୋଟେ ଭଲ ଲକ୍ଷଣ ନୁହେଁ। ଆପଣ ଅତ୍ୟାଚାରିତ ହେଉଛନ୍ତି, ସହିବେନି। ସ୍କୁଲରେ ବୁଲିଂ ହେଉଛି, ଆପଣ ସହିବେନି, କହିବେ ନା। ଆମେ ପିଲାମାନଙ୍କୁ ଏଭଳି ବଢ଼େଇବା ଯେ ସେମାନେ କିଛି ଅସୁବିଧା ହେଲେ ଆମକୁ କହିପାରିବେ। ପିଲା ଯଦି ନ କହିବେ, ଆମେ ଜାଣିବା କେମିତି? ଏଟା କେବଳ ସ୍କୁଲ ନୁହଁ, ପରିବାର ପାଇଁ ମଧ୍ୟ ପ୍ରଯୁଜ୍ୟ। ଅନେକ ସମୟରେ ଦେଖିବାକୁ ମିଳେ ପରିବାରର କେହି ସମ୍ପର୍କୀୟ ପିଲା ସାଙ୍ଗରେ କୌଣସି ସେକ୍ସୁଆଲ୍ ରିଲେସନସିପ୍ ରଖେ, ଯେଉଁଟା CSE, childhood sexual ଆବ୍ୟୁଜ୍ର ଅନ୍ତର୍ଭୁକ୍ତ। ଅନେକ ସମୟରେ ଯେଉଁମାନେ ସେଭଳି କାମ କରନ୍ତି, ସେମାନେ କୌଣସି ନା କୌଣସି କାମ ଉପାୟରେ ପରିବାର ବା ନେବରହୁଡ଼ ସହିତ ସମ୍ପୃକ୍ତ। ଆଉ ଲାଜରେ ଲୋକ କୁହନ୍ତିନି, ଡରରେ କୁହନ୍ତିନି ଏବଂ ସେଇ ଜିନିଷ ମନେ ରହିକି ପରେ ତା'ର ମାନସିକ ସ୍ୱାସ୍ଥ୍ୟର ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆମେ ନିର୍ଭୟତା ସୃଷ୍ଟି କରିବାକୁ ପଡ଼ିବ। ନିର୍ଭୟ, ସରଳ ଚଳିବ ଏବଂ ସବୁବେଳେ ହସି ଶିଖିବ, ଏକ୍ସରସାଇଜ୍ କରିବ, ରିକ୍ରିଏସନରେ ରହିବ, ଆଉ ଯୋଗାସନ କରିବ, ଆସନ କରିବ। ଏଗୁଡ଼ା ସବୁ ମାନସିକ ସ୍ୱାସ୍ଥ୍ୟରେ ସାହାଯ୍ୟ କରେ। ଉପାସ ରହିବା ଦରକାର ନାହିଁ। ରାତି ଅନିଦ୍ରା ରହିବା କି ପାଠ ପଢ଼ିବା ପାଇଁ ନିଦ ନ ହେବା ବଟିକା ଖୋଜି ଖାଇବା ଦରକାର ନାହିଁ। ଏଗୁଡ଼ାରେ କିଛି ପାଠ ବେଶୀ ଭଲ ହୁଏନି ଏବଂ ସବୁବେଳେ ହସି ଶିଖିବେ।